ଦର୍ଶକ ବନ୍ଧୁ, ୟୁକ୍ରେନ ପରେ ପରେ ଏବେ ଭ୍ଲାଦିମିର ପୁଟିନ, ଯିଏକି ରଷିଆର ରାଷ୍ଟ୍ରପତି, ତାଙ୍କ ପାଇଁ ଏକ ବିପଜ୍ଜନକ କାରଣ ହେବ ଆର୍ମେନିଆ। ଆର୍ମେନିଆ ସେହି ଦେଶ ଯିଏ ରଷିଆର ଏକଦମ ବନ୍ଧୁ ଦେଶ ଥିଲା। ଏପରିକି ସିଏସଟିଓରେ ଆର୍ମେନିଆ ସଦସ୍ୟ ମଧ୍ୟ ହୋଇଥିଲା ଏବଂ ପ୍ରାୟ ପ୍ରାୟ ଆର୍ମେନିଆରେ ରଷିଆ ସୈନ୍ୟମାନଙ୍କର ଏକ ସାମରିକ ଠିକଣା ରହିଥିବା ମଧ୍ୟ ଏଯାବତ୍ ଦେଖାଦେଇଛି। ଏବଂ ଯଦି ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବା ଏବଂ ଅସ୍ତ୍ରଶସ୍ତ୍ର କାରବାରକୁ ଦେଖିବା, ତାହେଲେ ପ୍ରାୟତଃ ଆର୍ମେନିଆ ରଷିଆ ଉପରେ ନିର୍ଭରଶୀଳ ଥିବା ସତ୍ତ୍ୱେ ଏବେ ଆର୍ମେନିଆର ପ୍ରଧାନମନ୍ତ୍ରୀଙ୍କର ଏମିତି ଏକ ବୟାନ ଆସିଛି, ଯାହା ରଷିଆ ସମେତ ବିଶ୍ୱକୁ ମଧ୍ୟ ଚକିତ କରିଛି। ଆର୍ମେନିଆର ପ୍ରଧାନମନ୍ତ୍ରୀ ସିଧାସଳଖ ଖୋଲାଖୋଲି ବୟାନ ଦେଇ କହିଛନ୍ତି କି ଏଣିକି ରଷିଆ ଉପରେ ଆର୍ମେନିଆ ତାର ନିର୍ଭରତା ନିଶ୍ଚିତ ମାତ୍ରାରେ କମାଇବ ଏବଂ ଯେଉଁ ସମ୍ପର୍କ ରହିଥିଲା, ସମ୍ପର୍କ ତ ରହିବ, କିନ୍ତୁ ମୋଟାମୋଟି ଭାବରେ ଯଦି ଅସ୍ତ୍ରଶସ୍ତ୍ର ବା ପ୍ରତିରକ୍ଷାର କଥା ଉଠେ, ତାହେଲେ ଆର୍ମେନିଆ ସମ୍ପୂର୍ଣ୍ଣ ରୂପରେ ରଷିଆ ଉପରେ ନିର୍ଭର ନ କରି ଏଣିକି ୟୁଏସ୍ଏ ଏବଂ ଫ୍ରାନ୍ସ ସହ ଯୋଗାଯୋଗ ଆରମ୍ଭ କରିଦେବ। ଏଭଳି ଏକ ବୟାନ ସମ୍ଭବତଃ ରଷିଆକୁ ନିଶ୍ଚିତ ମାତ୍ରାରେ ଚକିତ କରିବା ସ୍ୱାଭାବିକ ଏବଂ ଏକଥା ଆଉ କେହି କହିନାହାନ୍ତି, ଖୋଦ୍ ଆର୍ମେନିଆର ପ୍ରଧାନମନ୍ତ୍ରୀ ପାସିନିଆନ ଏହି ବୟାନ ଦେଇ ସମ୍ଭବତଃ ରଷିଆ ପ୍ରତି ଆର୍ମେନିଆର ଆଭିମୁଖ୍ୟ କ'ଣ, ଏହାକୁ ସ୍ପଷ୍ଟ କରିଦେଇଛନ୍ତି। ରଷିଆ ସେଇ ଦେଶ ଯିଏ ଅନେକ ଗୁଡ଼ିଏ ଦେଶ, ଆର୍ମେନିଆ ସମେତ କାଜାକିସ୍ତାନ ହେଲା, ତୁର୍କମେନିସ୍ତାନ ହେଲା, ଏଭଳି ଦେଶମାନଙ୍କ ସହ ପ୍ରାୟ ଯୋଗସୂତ୍ର ରଖିଥାଏ। ଅସ୍ତ୍ରଶସ୍ତ୍ରର ନିର୍ଭରଶୀଳତା ଏମାନଙ୍କର ରଷିଆ ସହ ନିହାତି ପକ୍ଷରେ ରହିଥାଏ। ଏଭଳି କ୍ଷେତ୍ରରେ ଏମିତି କ'ଣ ଘଟିଲା, ଯାହା ଆର୍ମେନିଆ ଏବେ ସିଧାସଳଖ ଆମେରିକା ଏବଂ ଫ୍ରାନ୍ସ ସହ ଯୋଗାଯୋଗ କରିବା କଥା ଉଠେଇ ଦେଇଛି? ଏହା ଛଡ଼ା ଆର୍ମେନିଆ ଆଉ ଏକ ଘଟଣା ଘଟେଇଛି, ଯାହା ପୁଟିନକୁ ନିଶ୍ଚିତ ମାତ୍ରାରେ ବ୍ୟଥିତ ମଧ୍ୟ କରିବ। କାରଣ ଇତିମଧ୍ୟରେ ଆର୍ମେନିଆ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଯେଉଁ ସଦସ୍ୟ ଦେଶମାନଙ୍କ ଭିତରେ ନିଜର ସଦସ୍ୟତାକୁ ଗ୍ରହଣ କରିଛି। ଅର୍ଥାତ୍ ଯଦି ଏଣିକି ଭ୍ଲାଦିମିର ପୁଟିନ ଆର୍ମେନିଆରେ ପାଦ ରଖିବେ, ତାହେଲେ ତାଙ୍କୁ ଗିରଫ ମଧ୍ୟ କରାଯିବ। କାହିଁକି ଗିରଫ କରାଯିବ ନା, ରଷିଆ ୟୁକ୍ରେନ ଯୁଦ୍ଧ ବେଳେ ଯେଉଁଭଳି ପରିସ୍ଥିତି ଉଠିଥିଲା, ଏ ନେଇ ପୁଟିନକୁ ଏକ ଯୁଦ୍ଧ ଅପରାଧୀ ଭାବରେ ବର୍ଣ୍ଣନା କରି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ଏକ ଅଭିଯୋଗ ଦାୟର କରାଯାଇଥିଲା। ଏହାର ବିଚାର ପ୍ରକ୍ରିୟା ପରେ ପରେ ଅନ୍ତରାଷ୍ଟ୍ରୀୟ ଅପରାଧ ନ୍ୟାୟପାଳିକା ପୁଟିନକୁ ଯୁଦ୍ଧ ଅପରାଧୀ ଘୋଷଣା କରି କହିଥିଲା କି ଯେକୌଣସି ସଦସ୍ୟ ଦେଶ, ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକା, ଯାହାକି ଅପରାଧ ନ୍ୟାୟପାଳିକା ବୋଲି କୁହାଯାଉ ବା କ୍ରିମିନାଲ କୋର୍ଟ ବୋଲି କୁହାଯାଉ, ଏହାର ସଦସ୍ୟ ଦେଶମାନଙ୍କରେ ପୁଟିନ ଯଦି ଯିବେ, ତାହେଲେ ତାଙ୍କୁ ଗିରଫ କରାଯିବ। କାରଣ ସିଧା ସିଧା ପୁଟିନଙ୍କ ଉପରେ ଅଭିଯୋଗ ଥିଲା, ୟୁକ୍ରେନରେ ସେ ଏମିତି ଅନେକ ପ୍ରକାରର ଯୁଦ୍ଧର ଅପରାଧ ଘଟେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଏକ ଅପରାଧୀ ରୂପରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଦ୍ୱାରା ଦଣ୍ଡିତ କରାଯାଇଥିଲା। ଏବେ ସେହି ସଦସ୍ୟ ପଦକୁ ଗ୍ରହଣ କରିଛି ଆର୍ମେନିଆ ଏବଂ ମୋଟାମୋଟି ଭାବରେ ପୁଟିନ ଯଦି ଆର୍ମେନିଆରେ ପାଦ ଦେବେ, ନିଶ୍ଚିତ ମାତ୍ରାରେ ଆର୍ମେନିଆ ପୋଲିସ ବା ମିଲିଟାରୀ ତାଙ୍କୁ ଗିରଫ କରିବ, ଯାହା ପୁଟିନ କେତେବେଳେ ମଧ୍ୟ ହଜମ କରିପାରିବେ ନାହିଁ। ମୋଟାମୋଟି ଯଦି ଆପଣ ଏଠାରେ ପ୍ରଶ୍ନ ଉଠେ କି ସିଏସଟିଓ ର ସଦସ୍ୟ ଆର୍ମେନିଆ ହୋଇଥିବା ବେଳେ ହଠାତ୍ ଆର୍ମେନିଆ ରଷିଆ ବିରୁଦ୍ଧରେ ଏତେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି କାହିଁକି? ସିଏସଟିଓ କ'ଣ ପ୍ରଥମେ ବୁଝନ୍ତୁ। ଯେମିତି ଏକ ନାଟୋର ସଂଗଠନ, ଏଠାରେ ପ୍ରାୟ ପ୍ରାୟ 31ଟି ଦେଶ ରହିଛନ୍ତି। ଏହାର ଏକ ସମ୍ବିଧାନ ରହିଛି। ତେଣୁ ସମ୍ବିଧାନ ଅନୁଯାୟୀ ଯେଉଁମାନେ ନାଟୋର କୌଣସି ଏକ ଦେଶକୁ ଆକ୍ରମଣ କରିବେ, ତାହେଲେ ଧରାଯିବ ପ୍ରାୟ 31ଟି ଦେଶ ଉପରେ ଏହାର ଆକ୍ରମଣ ହେଉଛି। ଠିକ୍ ସେମିତି ସିଏସଟିଓ ଏମିତି ଏକ ସଂଗଠନ ବା ଗଠବନ୍ଧନ, ଯାହାକୁ ୟୁରେସିଆ ବୋଲି କୁହାଯାଏ। ଏଥିରେ ଆର୍ମେନିଆ ରହିଛି, ବେଲାରୁଷ ରହିଛି, କାଜାକିସ୍ତାନ ରହିଛି, କିର୍ଗିଜିସ୍ତାନ ରହିଛି, ରଷିଆ ରହିଛି, ତାଜିକିସ୍ତାନ ରହିଛି। ଏହି ଦେଶମାନଙ୍କର ଏହା ଏକ ଗଠବନ୍ଧନ ଏବଂ କୁହାଯାଏ ଯେଉଁ ଦେଶ ଏମାନଙ୍କ ଭିତରୁ ଜଣକୁ ଆକ୍ରମଣ କଲା, ତାହେଲେ ବୁଝାଯିବ କି ଏହା ସିଏସଟିଓକୁ ଆକ୍ରମଣ କରିଛି। କିନ୍ତୁ ଏବେ ଆର୍ମେନିଆ ଖୋଲାଖୋଲି କହିଛି କି ଏଭଳି କୌଣସି ଅପେକ୍ଷା ରଷିଆ ଠାରୁ ରଖିବା ଉଚିତ ନୁହଁ, କାରଣ ଆଜରବାଇଜାନ ସହ ତିନି ତିନି ଥର ଆର୍ମେନିଆ ଯୁଦ୍ଧ କରିଛି, ପ୍ରତିଥର ପରାସ୍ତ ହୋଇଛି ଏବଂ ପ୍ରତିଥର ରଷିଆ ଆମକୁ ଯେଉଁଭଳି ସହଯୋଗ ଦେବା କଥା ତାହା ଦେଇ ନାହିଁ। ବରଂ ଆଜରବାଇଜାନକୁ ତୁର୍କୀ, ପାକିସ୍ତାନ ଆଦି ଇତ୍ୟାଦି ଦେଶ ଯେଉଁମାନେ ସମର୍ଥନ ଦେଇଛନ୍ତି, ଏହାର ବଳରେ ଆଜରବାଇଜାନ ତିନୋଟି ଯୁଦ୍ଧ ଯାକ ଆର୍ମେନିଆକୁ ପରାସ୍ତ କରିଛି। ତା ଛଡ଼ା ଯେଉଁ ନାଗୋର୍ନୋ କାରାବାଖ ଅଞ୍ଚଳ, ଏହା ଆଜରବାଇଜାନ ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଏଠାରେ ବ୍ୟାପକ ମାତ୍ରାରେ ଆର୍ମେନିଆନ ଲୋକ ରହିଥାନ୍ତି। ତେଣୁ ଏହି ଅଞ୍ଚଳକୁ ଆର୍ମେନିଆ ନିଜର ବୋଲି ଦାବି କରୁଥିବା ବେଳେ ଏଥିନେଇ ଯେଉଁ ଯୁଦ୍ଧ ହୋଇଥିଲା, ଏଥିରେ ରଷିଆ ଆର୍ମେନିଆକୁ କୌଣସି ପ୍ରକାରର ସହଯୋଗ ଦେଇନାହିଁ। ତେଣୁ ଏହି ଦୃଷ୍ଟିକୋଣରୁ ଏବେ ସିଧାସଳଖ ଆର୍ମେନିଆ ଖୋଲାଖୋଲି ବୟାନ ଦେଇ କହିଛି କି ଏଣିକି ଆମେରିକା ହଉ, ଫ୍ରାନ୍ସ ହଉ, ଭାରତ ହଉ, ଜୋର୍ଡାନ ହଉ, ଏମାନଙ୍କ ସହ ସାମରିକ ଅସ୍ତ୍ରଶସ୍ତ୍ର ଚୁକ୍ତି କରିବା ବା ଏମାନଙ୍କ ଠାରୁ ସାମରିକ ସାମଗ୍ରୀକୁ ଆମଦାନୀ କରିବା ଆରମ୍ଭ କରିବ ଆର୍ମେନିଆ ଏବଂ ରଷିଆ ସହ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଭରସା କରିବା ଭଳି ସ୍ଥିତିରେ ଆର୍ମେନିଆ ଆସିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏହା ନିଶ୍ଚିତ ମାତ୍ରାରେ ରୁଷକୁ ଏକ ବଡ଼ ଝଟକା। ଏମିତି ବି ରୁଷ ଏବଂ ଆର୍ମେନିଆର ବର୍ଡର ତ ଲାଗେ ନାହିଁ, କାରଣ ଆର୍ମେନିଆ ବର୍ଡରରେ ତୁର୍କୀ ରହିଲା, ଜର୍ଡାନ ରହିଲା, ତଳପଟକୁ ଇରାନ ରହିଲା, ଆଜରବାଇଜାନ ରହିଲା, ଏହି ଦେଶମାନେ ରହି। କିନ୍ତୁ ତଥାପି ବି ଆର୍ମେନିଆ ସହ ରଷିଆର ଏକ ଉତ୍ତମ ସମ୍ପର୍କ ଏଥିପୂର୍ବରୁ ରହିଥିଲା। ଏଇଥିପାଇଁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଆର୍ମେନିଆ ସଦସ୍ୟ ତ ହୋଇଥିଲା, କିନ୍ତୁ ମାନ୍ୟତା ଦେଇନଥିଲା। କିନ୍ତୁ 2024ର ପ୍ରାରମ୍ଭରୁ ଏହି ମାନ୍ୟତା ଦେଇ ରୁଷକୁ ଏକ ଜବରଦସ୍ତ ଝଟକା ଦେଇଛି ଆର୍ମେନିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।